ସେଇଟା କହୁଥିଲି ପରା, ସେ ଦେଖେଇ ଦେଇ ପଢ଼େ।
ଓଡ଼ିଶା ପୋଲିସ ତା ଟ୍ୱିଟର ହ୍ୟାଣ୍ଡେଲରେ ଏଇ ଓଡ଼ିଆ ଭର୍ସନଟି ପୋଷ୍ଟ କରିଛନ୍ତି, ଇଂଲିଶ ଭର୍ସନ କରିଛନ୍ତି, ମୁଁ ଓଡ଼ିଆ ଭର୍ସନଟି ଆପଣମାନଙ୍କୁ ଦେଖାଉଛି। ସେଥିରେ ସେ କହିଛନ୍ତି, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାପର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ନଥିବା ସ୍ପଷ୍ଟ ହୋଇଛି। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ତାହାର ଅର୍ଥ ପୋଲିସ ଏଠି ତଦନ୍ତ ଅଧିକାରୀ ଭାବରେ ଏହା କହିନାହିଁ, ପୋଲିସ ଏକ ପକ୍ଷ ଭାବରେ ଏହା କହିଛି। ଜଳୁଥିବା ନିଆଁକୁ ପ୍ରଶମିତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ସୁରକ୍ଷା ଦେବା ପାଇଁ ପୋଲିସ ଏ କଥାଟି କହିଛି। ନଚେତ୍ ଯେତେବେଳେ ତଦନ୍ତ ଚାଲୁଥିବା ସମୟରେ ସୂଚନା ଅଧିକାର ଆଇନକୁ ମଧ୍ୟ ଏଥିରୁ ବାଦ ରଖାଯାଇଛି। ତଦନ୍ତ ନସରି ଅଭିଯୋଗ ଫର୍ଦ୍ଦ ଦାଖଲ ନ ହେବା ପୂର୍ବରୁ ପୋଲିସର ଏଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ସରକାରୀ ଦଳ, ସରକାରୀ କଳ ଏବଂ ସରକାରଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ। ଧନ୍ୟବାଦ। ଏନି ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି, ପୋଲିସ ଅଭିଯୋଗ ଫର୍ଦ୍ଦ ବା ଏତଲା ଆଧାରରେ ତଦନ୍ତ କରୁନାହିଁ। ଏତଲାରେ କୁହାଯାଇଛି 3 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ମୋ ଝିଅକୁ ଉଠେଇ ନେଲେ ଏବଂ କିରୋସିନରେ ପୋଡ଼ି ମାରିବା ଉଦ୍ୟମ କରିଥିଲେ, ଯାହା ଅଭିଯୋଗକାରିଣୀ ପୀଡ଼ିତାଙ୍କ ମାତା ଲିଖିତ ଭାବରେ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ବଳଙ୍ଗା ଥାନା PS case number 162/2025ରେ ପଞ୍ଜୀକୃତ କରାଯାଇଛି। ଏଥିରୁ ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ୁଛି ପୋଲିସ ତଦନ୍ତ ସରକାରଙ୍କ ନିର୍ଦ୍ଦେଶ ଆଧାରରେ କରୁଛି ଏବଂ ଅଭିଯୋଗ ଆଧାରରେ କରୁନାହିଁ କି BNSS ଆଧାରରେ କରୁନାହିଁ। ଆମେ ଅପେକ୍ଷା କରୁଛୁ ଅଭିଯୋଗ ଫର୍ଦ୍ଦ ଦାଖଲ ହେଲା ପର୍ଯ୍ୟନ୍ତ କୋର୍ଟରେ ଆମେ ଅପେକ୍ଷା କରିଛୁ, କିନ୍ତୁ ପୋଲିସକୁ ଏଥିରୁ ବିରତ ରହିବା ପାଇଁ ଆସନ୍ତାକାଲି ଡିଜି ଅଫିସ ଘେରାଉ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆସନ୍ତାକାଲି ଡିଜି ଅଫିସ ମଧ୍ୟ ଘେରାଉ କରାଯାଉଛି। ଧନ୍ୟବାଦ। Any questions?
Thank you.
ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ଆମେ ସ୍ୱାଗତ କରୁଛୁ। ଏ ରାଜ୍ୟରେ ନାରୀ ନିର୍ଯାତନା ଥମିବାର ନାଁ ନେଉନାହିଁ। ଆପଣମାନେ ଜାଣନ୍ତି, ଏ ବିଜେପି ସରକାର ଆସିବା ଦିନଠୁ ସତେ ଯେମିତି ସେମାନେ ନାରୀ ନିର୍ଯାତନା କ୍ଷେତ୍ରରେ ପୂର୍ବର ବିଜେଡ଼ି ସରକାର ଯେଉଁ ଅପଖ୍ୟାତି ଲଭିଥିଲା ବା ଯେଉଁ କୁଖ୍ୟାତି ଅର୍ଜନ କରିଥିଲା, ସତେ ଯେମିତି ବିଜେପି ସରକାର ପ୍ରତିଦ୍ୱନ୍ଦିତା କରି ସେଇ ଦିଗରେ ଟପିଯିବା ପାଇଁ ଉଦ୍ୟତ ହେଉଛି। ବେଶୀ ଦିନ ନୁହଁ, ଏଇ ମାସେ କଥା ଦେଖାଯାଉ, ରାଜ୍ୟରେ ତିନି ତିନୋଟି ଏମିତି ଘଟଣା ଘଟିଛି, ଯେଉଁଥିରେ କି ଦୁଇଟି ଆତ୍ମାହୁତି ଘଟଣା ଏବଂ ଅନ୍ୟଟିରେ ପୋଡ଼ି ମାରିଦେବା ଭଳି ଘଟଣା। ଏବଂ ପ୍ରତିଟି ଘଟଣାରେ ପୁଲିସର ଚରମ ଅବହେଳା, ଶାସକ ଦଳ ଏବଂ ସମ୍ପର୍କିତ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର ଚରମ ଅବହେଳା ଏବଂ ବଡ଼ କଥା ହେଉଛି, ଘଟଣା ଗୁଡ଼ିକ ଘଟିଯିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାମାନ୍ୟତମ ତତ୍ପରତା ନାହିଁ। ଦଣ୍ଡବିଧାନର ହାର ଅତ୍ୟନ୍ତ ନିମ୍ନ, ଯେଉଁଥିପାଇଁ କି ନିର୍ଭୟରେ ଅପରାଧୀମାନେ ଏଇଭଳି କାଣ୍ଡ ଭିଆଉଛନ୍ତି। ଗୋଟେ ପରେ ଗୋଟିଏ ଏଇଭଳି କାଣ୍ଡ କାରନାମା ଘଟୁଛି। ଆପଣମାନେ ଜାଣନ୍ତି, ପ୍ରଥମେ ସୌମ୍ୟାଶ୍ରୀଙ୍କ କଥା, ଏଫଆଇଆର୍ଟିଏ ମଧ୍ୟ ରୁଜୁ ହେଲା ନାହିଁ। ସେ ଆଖି ବୁଜିଦେଲେ ସିନା, କୌଣସି ସ୍ତରରେ କେହି ଜଣେ ହେଲେ କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତାପରେ ବଳଙ୍ଗା କଥା ଆପଣମାନେ ଜାଣନ୍ତି, ସିଏ ବି ସେମିତି ଆଖି ବୁଜିଦେଲେ ସିନା, ତାଙ୍କୁ କେଉଁମାନେ ନିଆଁ ଲଗେଇଥିଲେ, ସେଇ ତିନି ଜଣ ଦୁର୍ବୃତ୍ତଙ୍କ କଥା ଉଠିଥିଲା, ଏଫଆଇଆର୍ରେ ମଧ୍ୟ ଅଛି, କିନ୍ତୁ ସିଏ ଆଖି ବୁଜିଦେଲେ ସିନା, ଜଣକୁ ହେଲେ ଗିରଫ କରାଗଲା ନାହିଁ। ଗତକାଲିର ଘଟଣା ଆପଣମାନେ ଜାଣନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତର କାଠିପଡ଼ା ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଇଥିରୁ ସ୍ପଷ୍ଟ ବୁଝା ପଡ଼ୁଛି।
ଏହି ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କର ସମ୍ବେଦନଶୀଳତା ଶୂନ ବା ସମ୍ବେଦନ ଶୂନ୍ୟତା ଭରି ରହିଛି। ଏହି ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମେ ଆପଣମାନଙ୍କୁ ଡାକିଛୁ। ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ରାଜ୍ୟରେ ନାରୀ ନିର୍ଯାତନା ଯେପରି ବଢ଼ି ବଢ଼ି ଚାଲିଛି, ଏହି କ୍ରମବର୍ଦ୍ଧିଷ୍ଣୁ ନାରୀ ନିର୍ଯାତନା ବିରୋଧରେ ଆସନ୍ତାକାଲି 8 ତାରିଖରୁ 14 ଅଗଷ୍ଟ 7 ଦିନ ମଧ୍ୟରେ 3 ଗୋଟି ବଡ଼ କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ତରଫରୁ ହାତକୁ ନିଆଯାଇଛି। ଆସନ୍ତାକାଲି 8 ଅଗଷ୍ଟ ଶୁକ୍ରବାର ଡିଜି ପୁଲିସ ଅଫିସ ସାମ୍ନାରେ ପିସିସି ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆପଣମାନଙ୍କର ମନେ ଥିବ, ଗତ 2 ତାରିଖ ଶନିବାର ସନ୍ଧ୍ୟାରେ ବଳଙ୍ଗା ପୀଡ଼ିତା ଆଖି ବୁଜନ୍ତି ଏବଂ ତାର ଠିକ୍ ପରେ ପରେ ପିସିସି ସଭାପତି ଆହ୍ୱାନ କରନ୍ତି ରାଜ୍ୟବାସୀଙ୍କୁ, ଆମେ 7 ଦିନ ଅପେକ୍ଷା କରିବା, ତାପରେ ମଧ୍ୟ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଯଦି ଦୁର୍ବୃତ୍ତମାନଙ୍କୁ ଗିରଫ କରା ନଯାଏ, ତାହେଲେ ଆମେ ଡିଜି ପୁଲିସ କାର୍ଯ୍ୟାଳୟ ଘେରାଉ କରିବା। ତେଣୁ ଆସନ୍ତାକାଲି ଡିଜି ଅଫିସ ସାମ୍ନାରେ କଟକରେ ଧାରଣା ଦିଆଯିବ। ଠିକ୍ ସେମିତି ବଳଙ୍ଗା ପୀଡ଼ିତାଙ୍କ ପାଇଁ ନାରୀ ନ୍ୟାୟ ପଦଯାତ୍ରା ଆସନ୍ତା 10 ତାରିଖ ରବିବାର ଦିନ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି। ସେଦିନ ଘଟଣାସ୍ଥଳରୁ ବାୟାବର ପାଖ ଯେଉଁ ଘଟଣାସ୍ଥଳ, ଯେଉଁଠି 3 ଦୁର୍ବୃତ୍ତ ତାଙ୍କୁ ବାଇକ୍ରେ ନେଇ ପୋଡ଼ି ମାରିଲେ ବା ନିଆଁ ଲଗେଇଦେଲେ ଏବଂ ପରବର୍ତ୍ତୀ ସମୟରେ ସିଏ ସାହାଯ୍ୟ ପାଇଁ ଆକୁଳ ନିବେଦନ କଲେ ପାଖ ତେରହଳ ଗାଁର ଦୁଃଖୀଶ୍ୟାମ ସେନାପତିଙ୍କ ପାଖକୁ ଯାଇ, ସେଇ ଘଟଣାସ୍ଥଳରୁ ବଳଙ୍ଗା ଦେଇ ନାରୀ ନ୍ୟାୟ ପଦଯାତ୍ରା ଯାଇ ପହଞ୍ଚିବ ନିମାପଡ଼ାରେ ଏବଂ ଶେଷରେ ଗୋଟିଏ ସଭା ହେବ। ଠିକ୍ ସେମିତି ସୌମ୍ୟାଶ୍ରୀଙ୍କ ପାଇଁ ନାରୀ ନ୍ୟାୟ ପଦଯାତ୍ରା ଆସନ୍ତା 14 ତାରିଖ ବାଲେଶ୍ୱରରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଖରୁ ଆରମ୍ଭ ହୋଇ ନଗର ପରିକ୍ରମା କରି ପ୍ରାୟ ପାଖାପାଖି 5 କିଲୋମିଟର ନଗର ପରିକ୍ରମା କରି ଗୋଟିଏ ସ୍ଥାନରେ ପହଞ୍ଚି ସାଧାରଣ ସଭା କରାଯିବ। ପୂର୍ବରୁ ଶ୍ରୀଯୁକ୍ତ ରଜନୀ ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ ଦୟାକରି ଆସନ୍ତୁ, ବରିଷ୍ଠ ମୁଖପାତ୍ର। ତେଣୁକରି ସେଇଦିନ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେଇ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିଛି ସପ୍ତାହକ ମଧ୍ୟରେ, ସେ ସମସ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରାଯାଇଛି। ଆସନ୍ତୁ, ଆପଣମାନେ ସେଇ କାର୍ଯ୍ୟକ୍ରମମାନଙ୍କରେ ଯୋଗ ଦିଅନ୍ତୁ, ନାରୀ ନ୍ୟାୟ ପଦଯାତ୍ରାରେ ସାମିଲ ହୁଅନ୍ତୁ, ଆସନ୍ତାକାଲି ଡିଜି ପୁଲିସ ଅଫିସ ସାମ୍ନାରେ ବିକ୍ଷୋଭରେ ସାମିଲ ହୁଅନ୍ତୁ ଏବଂ ମହିଳା ସୁରକ୍ଷା ପାଇଁ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ। ସରକାରଙ୍କୁ ମଧ୍ୟ ଚେତାବନୀ ଦିଆଯାଉଛି, ଆଉ ଚୁପଚାପ ଏମିତି କୁମ୍ଭକର୍ଣ୍ଣ ନିଦ୍ରାରେ ରହିଗଲେ ହେବ ନାହିଁ। ଚେତନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ଦୁର୍ବୃତ୍ତମାନଙ୍କ ବିରୋଧରେ ଗ୍ରହଣ କରନ୍ତୁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ। ଯେଉଁ ଅପବାଦ ଆମେ ରଚୁଛୁ ନାରୀ ନିର୍ଯାତନା କ୍ଷେତ୍ରରେ ସମଗ୍ର ରାଜ୍ୟ ଯେଭଳି ଭାବରେ ବଦନାମ ହେଉଛି, ସେଥିରୁ ରାଜ୍ୟବାସୀଙ୍କୁ ମୁକ୍ତି ଦିଅନ୍ତୁ। ଆସନ୍ତାକାଲି ଏବଂ 10 ତାରିଖ ଯେହେତୁ ବଳଙ୍ଗା ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବିରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି ଏବଂ ତାର ଆଇନଗତ ଦିଗ ଯେହେତୁ ରହିଛି, ଅତ୍ୟନ୍ତ ଅଯୌକ୍ତିକ ଭାବରେ ପୋଲିସ ଟ୍ୱିଟ୍ କରିଛି ଏବଂ ଅନ୍ୟ କେହି ସମ୍ପୃକ୍ତ ନାହାନ୍ତି ବୋଲି କହିଛି, ସେ କଥାର ଆଇନଗତ ଦିଗ ମଧ୍ୟ ରହିଛି। ତେଣୁକରି ଆଇନଗତ ଦିଗ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ମୁଁ ଆଇନଜୀବୀ ଏବଂ ବରିଷ୍ଠ ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ରଙ୍କୁ ପ୍ରଥମେ ଅନୁରୋଧ କରୁଛି।
ନମସ୍କାର। ପ୍ରଦେଶ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ସମ୍ମାନୀୟ ଅରବିନ୍ଦ ଦାସ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ମୁଖପାତ୍ର ମନୋରଞ୍ଜନ ଦାସ ମହୋଦୟ, ଅନ୍ୟତମ ମୁଖପାତ୍ର ରଜନୀ ମହାନ୍ତି। ରାଜ୍ୟରେ ନାରୀ ନିର୍ଯାତନା, ନାରୀ ଶୋଷଣ ଏବଂ ପୋଲିସର ବୈମାତୃକ ମନୋଭାବ ଏବେ ଖବରକାଗଜର ଶିରୋନାମା ପାଲଟିଛି। ଘଟଣା ଘଟିଲା 2 ସପ୍ତାହ ପରେ ମଧ୍ୟ ଆମେ ଚୁମ୍ବକରେ ବଳଙ୍ଗା ପ୍ରସଙ୍ଗକୁ କିଭଳି ଭାବରେ ପୋଲିସ ତାର ଆଇନଗତ ତଦନ୍ତ ହେବା କଥା ବିଏନ୍ଏସ୍ଏସ୍ ଆଧାରରେ ତାକୁ ଦଳି ଚକଟି ଦେଇଛି, ସେ ବିଷୟରେ ଆମେ ସମ୍ୟକ ଆଲୋକପାତ କରିବା। ଘଟଣା ଘଟିବାର ପାଖାପାଖି 2 ସପ୍ତାହ ପରେ, ଅର୍ଥାତ୍ 2 ଅଗଷ୍ଟରେ ଯେତେବେଳେ ବଳଙ୍ଗା ପୀଡ଼ିତା ଏମ୍ସରେ ମୃତ୍ୟୁବରଣ କଲେ, ଠିକ୍ 6ଟାରେ ମୃତ୍ୟୁବରଣ କଲେ, 9:29ରେ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଡିଜି ଓଡ଼ିଶା ପୋଲିସ ଏକ ଟ୍ୱିଟ୍ କଲେ। ଆପଣମାନେ ସମସ୍ତେ ଅବଗତ ଥିବେ, ବଳଙ୍ଗା ଘଟଣାରେ କୌଣସି ବ୍ୟକ୍ତି ବିଶେଷ ସାମିଲ ନୁହନ୍ତି, ଆକୁ ନେଇ କୌଣସି ମନ୍ତବ୍ୟ ନ ଦେବା ପାଇଁ ଅନୁରୋଧ କରିଥିଲେ ପୋଲିସ ବିଭାଗ ପକ୍ଷରୁ। ଏଥିରେ ଗୋଟାଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା ଯେ ପୋଲିସ ଏ କ୍ଷେତ୍ରରେ କିଭଳି ଭାବରେ ଏକ ପକ୍ଷ ଭାବରେ ନିଜର ପକ୍ଷ ରଖିଛି, ତାହା ଚିତ୍ର ସ୍ପଷ୍ଟ ହୋଇଯାଉଥିଲା। କିନ୍ତୁ ପୋଲିସ କହିଲା ନାହିଁ ତାଙ୍କ ପାଖରେ ଅଭିଯୋଗ ହୋଇଥିବା ଏତଲା କ'ଣ କହୁଛି। ଏତଲା କ'ଣ କହୁଛି? ପୀଡ଼ିତାର ମା ଯେଉଁ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି, ଯାହାକି ବଳଙ୍ଗା PS case number 162/2025ରେ ପଞ୍ଜୀକରଣ ହେଇଛି। ବଳଙ୍ଗା PS case number 162/2025ରେ ପଞ୍ଜୀକରଣ ହେଇଛି। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, 3 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ମୋ ଝିଅକୁ ଉଠେଇ ନେଲେ ଏବଂ କିରୋସିନ ପଡ଼ି ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେହି 3 ଜଣ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଓ ଆଇନତଃ ଦଣ୍ଡିତ କରାଯାଉ। ଏହି ତଦନ୍ତ ପ୍ରକ୍ରିୟାରେ ପାଖାପାଖି 65ରୁ 70 ଲୋକଙ୍କୁ ପୋଲିସ ଜେରା କରୁଛି, ଯାହାକି ନିଜେ ପୁରୀର ଏସ୍ପି ସ୍ୱୀକାର କରିଛନ୍ତି। ଏବଂ ପୁରୀର ଏସ୍ପି ଆଉ ଗୋଟେ କଥା କହିଥିଲେ, ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ, ଯେହେତୁ ଏହା ଏକ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ, ଆମେ ଏହାକୁ ଖୁଲାସା କରୁନାହୁଁ। ଓଡ଼ିଶା ପୋଲିସ ଟ୍ୱିଟର ହ୍ୟାଣ୍ଡେଲରେ ଏଇଟା ପକାଇବା ପୂର୍ବରୁ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଆଗ ଖୁଲାସା କରିବାର ଥିଲା, ତାହା କରିନାହାନ୍ତି। ଆଜ୍ ପର୍ ଦ ବିଏନ୍ଏସ୍ଏସ୍, ଭାରତୀୟ ନ୍ୟାୟ ସଂହିତା, ଆଚାର ସଂହିତା, ଯାହାକୁ ଆମେ ପୂର୍ବରୁ CrPC, code of criminal procedure କହୁଥିଲେ, ତଦନ୍ତ ଚାଲୁଥିବା ସମୟରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେବା ପୂର୍ବରୁ କୌଣସି ତଥ୍ୟ ଗଣମାଧ୍ୟମ ସାମ୍ନାକୁ ଆସିବା କଥା ନୁହେଁ, ଆସିପାରିବ ନାହିଁ। ଇଭିନ୍ if ସୂଚନା ଅଧିକାରରେ ମଧ୍ୟ ତାକୁ ଦୂରେଇ ରଖାଯାଇଛି, ସୂଚନା ଅଧିକାର ଆଇନ ଠାରୁ ମଧ୍ୟ ତାକୁ ଦୂରେଇ ରଖାଯାଇଛି। ଯେତେବେଳେ କୌଣସି ଘଟଣାର ତଦନ୍ତ ଜାରି ରହିଥିବ, ସୂଚନା ଅଧିକାରରୁ ମଧ୍ୟ ଦୂରେଇ ରଖାଯାଇଛି। ତେଣୁ ଏଠି ପୋଲିସ ଯେଉଁ ଏ କଥାଟି କହିଛି, କାହା ସ୍ୱାର୍ଥ ଉଦ୍ଦେଶ୍ୟରେ, କାହାକୁ ସୁରକ୍ଷା ଦେବା ପାଇଁ ଏବଂ କାହା ନିର୍ଦ୍ଦେଶରେ ତାହା କହିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୋଲିସ ବିଏନ୍ଏସ୍ଏସ୍ ଆଧାରରେ କାମ କରୁନାହିଁ, ପୋଲିସ ସରକାରଙ୍କ ନିର୍ଦ୍ଦେଶରେ କାମ କରୁଛି, ସରକାରଙ୍କୁ ସୁରକ୍ଷା ଦେବା ପାଇଁ କାମ କରୁଛି। ଏଥିରୁ ଗୋଟାଏ କଥା ସ୍ପଷ୍ଟ ହୋଇ ବାରି ହୋଇ ପଡ଼ୁଥିଲା, ଯେତେବେଳେ ଅଭିଯୋଗକାରିଣୀ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି 3 ଜଣ ଦୁର୍ବୃତ୍ତ ଆସି ଉଠେଇ ନେଇ ବାଟରେ ଯାଉଥିବା ବେଳେ ଉଠେଇ ନେଇ ନିଆଁ ଲଗେଇ ମାରିବାକୁ ଉଦ୍ୟମ କରିଛନ୍ତି। ତେଣୁ ପୋଲିସ ଯେଉଁ ତଦନ୍ତଟି କରୁଥିଲା, ଏ ଅଭିଯୋଗ ଆଧାରରେ କରୁଥିଲା ନା ସରକାର ଦେଇଥିବା ନିର୍ଦ୍ଦେଶ ଅନୁସାରେ କରୁଥିଲା, ସରକାର ଲେଖିଥିବା ସ୍କ୍ରିପ୍ଟ ଅନୁସାରେ ତଦନ୍ତ କରୁଥିଲା? ଏଥିରେ ତଦନ୍ତର ସ୍ୱଚ୍ଛତାରେ ସିଧାସଳଖ ପ୍ରଶ୍ନବାଚୀ ଉଠାଉଛୁ ଆମେ। ପୋଲିସ ଯଦି ଏ କଥାଟି ଜାଣିଥିଲେ, ପୀଡ଼ିତାଙ୍କର ମୃତ୍ୟୁ ପରେ ଏ କଥା କାହିଁକି ଉଲ୍ଲେଖ କଲେ? ତା ପୂର୍ବରୁ ବି ପୋଲିସ ତାଙ୍କ ବୁଲେଟିନରେ କହିପାରିଥାନ୍ତେ। ତେଣୁ ଏଥିରେ ପୋଲିସ ଏହି ଘଟଣାକୁ ଚପେଇବା ପାଇଁ ଯଥାସମ୍ଭବ ଉଦ୍ୟମ କରିଛନ୍ତି ଏବଂ ପୋଲିସ ସାମାଜିକ ଗଣମାଧ୍ୟମରେ ଦେଇଥିବା ଲେଖାଟି ସରକାରୀ ପ୍ରାୟୋଜିତ ଏକ କାର୍ଯ୍ୟକ୍ରମ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଠି ପୁଣି ଥରେ କହିଦେବାକୁ ଚାହୁଁ, ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି, ନାରୀ ଜଳୁଛି ଏବଂ ଏ ବ୍ୟବସ୍ଥା ମଧ୍ୟ ନୀରବ, ତାକୁ ନେଇ ରାଜନୈତିକ ଦଳ ମଧ୍ୟ ବ୍ୟଗ୍ର ହୋଇପଡ଼ିଛନ୍ତି, ଏହା ଚିନ୍ତା ପ୍ରକଟ କରିଛନ୍ତି। ଗତକାଲିର ଘଟଣାରେ, ପଟ୍ଟାମୁଣ୍ଡାଇ ଘଟଣାରେ ଆଜି ଯାହା ସକାଳୁ ଯାହା ଆମେ ଗଣମାଧ୍ୟମରୁ ସୂଚନା ମିଳୁଛି, ଆଇଆଇସିଙ୍କୁ କେବଳ ସେଠୁ ବଦଳି କରାଯାଇଛି। ତା ଅର୍ଥ ଓଡ଼ିଶା ପୋଲିସ ବା କେନ୍ଦ୍ରାପଡ଼ା ପୋଲିସ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ସ୍ୱୀକାର କରିଛି ଡିଲିରେସନ୍ ଅଫ୍ ଡ୍ୟୁଟି, ସମ୍ପୃକ୍ତ ଆଇଆଇସିଙ୍କର କର୍ତ୍ତବ୍ୟ ଅବହେଳା କରିଛନ୍ତି। କର୍ତ୍ତବ୍ୟରେ ଅବହେଳା କରିବାର ଯେଉଁ ପଦକ୍ଷେପ ନେବା କଥା ରାଜ୍ୟ ସରକାର ଏବେ ସୁଦ୍ଧା କାହିଁକି ନେଇନାହାନ୍ତି? ଯଦି ସ୍ୱୀକାର କରିଛନ୍ତି, କେବଳ ବଦଳିରେ କାହିଁକି ସୀମିତ ରହିଛନ୍ତି? ତାଙ୍କ ବିରୋଧରେ କାହିଁକି ଫୌଜଦାରୀ ମକଦ୍ଦମା ରୁଜୁ କରାଯାଇ ନାହିଁ? ତାଙ୍କୁ କାହିଁକି ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଇ ନାହିଁ? କଂଗ୍ରେସର ଦାବି, ବିଗତ ଦିନରେ ଡିଲିରେସନ୍ ଅଫ୍ ଡ୍ୟୁଟି, କର୍ତ୍ତବ୍ୟର ଅବହେଳା ଯୋଗୁଁ ବିଭିନ୍ନ ସମୟରେ ଥାନା ଅଧିକାରୀମାନେ ନିଲମ୍ବିତ ହୋଇଛନ୍ତି। ଆପଣ ଟିକିରି କଥା କହିପାରନ୍ତି, ଇତିଶ୍ରୀ ପ୍ରଧାନ କଥା କହିପାରନ୍ତି କି ପିପିଲିର ବବିନା କଥା କହିପାରନ୍ତି। ଏ କ୍ଷେତ୍ରରେ ମଧ୍ୟ ସରକାର ତୁରନ୍ତ ତାକୁ କାର୍ଯ୍ୟରେ ନିଲମ୍ବିତ କରନ୍ତୁ ଏବଂ ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ, ଫୌଜଦାରୀ ମାମଲା ରୁଜୁ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ମୁଁ ଏବେ ଅନୁରୋଧ କରୁଛି ଶ୍ରୀଯୁକ୍ତ ରଜନୀକାନ୍ତ ମହାନ୍ତିଙ୍କୁ।
ଠିକ ତ?
ଆପଣ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମ କଥା ହେଉଛି, ଏଇ ଗୋଟିଏ ମାସ ଭିତରେ ରାଜ୍ୟରେ ତିନି ତିନିଟି ନିରୀହ ପ୍ରାଣ ପ୍ରସ୍ଫୁଟିତ ହେବା ପୂର୍ବରୁ ହଠାତ୍ କିନା ଝଡ଼ିଛି। ସେ ପିପିଲି ବଳଙ୍ଗା ଘଟଣା ହେଉ କିମ୍ବା ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀଙ୍କ ଘଟଣା ହେଉ ବା ଗତକାଲି ଯେଉଁ ହୃଦୟସ୍ପର୍ଶୀ, ଯେଉଁ ମର୍ମନ୍ତୁଦ ଘଟଣା ଘଟିଲା ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜଣେ ତୃତୀୟ ବର୍ଷର +3 ଶେଷ ବର୍ଷର ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ବା ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ।
ଆପଣ ଧନ୍ୟବାଦ ଦେଲାବେଳେ ଗୋଟେ ବିଚାର ରଖିବେ ନା, ଗୋଟେ ବିଚାର ରଖିବେ, ଚିନ୍ତା କରନ୍ତୁ, ଗୋଟେ ବିଚାର ରଖିବେ।
ତାଙ୍କ ପରିବାର ଯେଉଁ ଅଭିଯୋଗଟି ଆଣିଲେ, ସେ ଅଭିଯୋଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମ ସମସ୍ତଙ୍କ ପାଇଁ। ଆମେ ଗୋଟେ ସରକାରକୁ କାହିଁକି ନିର୍ବାଚିତ କରିଛୁ? ସରକାର କାମ କ'ଣ? ସରକାର ଏଇଥିପାଇଁ ଆମେ ନିର୍ବାଚିତ କରିଥିଲୁ, ସରକାର ଲୋକଙ୍କ କଥା ବୁଝିବ, ସରକାର ରାଜ୍ୟକୁ ଆଗକୁ ନେବ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବ। ତାଙ୍କ ପରିବାର କହୁଛନ୍ତି, 6 ମାସ ପୂର୍ବରୁ ଆମେ ଯାଇଥିଲୁ, ଆମେ ଥାନାରେ ଏଫଆଇଆର ଦେଲୁ, ସେତେବେଳେ କାର୍ଯ୍ୟରତ ଥିବା ଏଏସ୍ଆଇ ମହୋଦୟ ଏଫଆଇଆରକୁ ରଖିଲେ ନାହିଁ। ତାପରେ ମଧ୍ୟ ଯାଇଛୁ, ଏ କଥାକୁ କର୍ଣ୍ଣପାତ କଲେ ନାହିଁ। ଆମେ ନିରାଶ ହେଇପଡ଼ିଲୁ। ଝିଅ ସବୁବେଳେ ବ୍ଲାକମେଲର ଶିକାର ହେଲା, ଆଉ ବାଟ ପାଇଲାନି। ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ ନିଜେ ନିଜକୁ ମାରିଦେଲା। ଗୋଟେ ରାଜ୍ୟର ଦାୟିତ୍ୱ କ'ଣ? ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି?
ରାଜ୍ୟର ଆଇନ ମନ୍ତ୍ରୀ କରୁଛନ୍ତି କ'ଣ? ଏ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା କାହା ପାଇଁ? ପୋଲିସ ଡିଜି କାହାର? ମୁଖ୍ୟ ଶାସନ ସଚିବଙ୍କର କିଛି ଦାୟିତ୍ୱ ଅଛି କି ନାହିଁ? ଗୋଟେ ଏତେ ବଡ଼ ଘଟଣାରେ ଜଣେ ଗୋଟେ କ୍ରିମିନାଲ କେସ୍ରେ ଏଫଆଇଆର ଦେବାକୁ ଯାଉଛି, ଆପଣ ଏଫଆଇଆର ରଖୁନାହାନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଶପଥ ନେବାର ପ୍ରଥମ ଦିନ କହିଥିଲେ, ଯଦି ଏଫଆଇଆର ଗ୍ରହଣ ନ କରାଯାଏ ତାହେଲେ ଜିରୋ ଟଲରାନ୍ସ, ଶୂନ୍ୟ ସହନଶୀଳତା। ଥାନାରେ ଯଦି ଥାନା ଅଧିକାରୀମାନେ ଏଫଆଇଆର ଗ୍ରହଣ କରିବେ ନାହିଁ, ଶୂନ୍ୟ ସହନଶୀଳତା, ଅର୍ଥାତ୍ ସରକାର କାହାକୁ ସହିବେ ନାହିଁ, ନିଶ୍ଚୟ ଦଣ୍ଡ ମିଳିବ, କଠୋର ଦଣ୍ଡ ମିଳିବ। କ'ଣ ଦଣ୍ଡ ମିଳିଲା? ଯୋଉ କଥା ନିଶିକାନ୍ତ ବାବୁ କହିଲେ, ତାଙ୍କୁ ଟ୍ରାନ୍ସଫର କରିବା କ'ଣ ଦଣ୍ଡ? ଆଇଆଇସି ହେଉଛନ୍ତି ଆଡମିନିଷ୍ଟ୍ରେଟିଭ ହେଡ୍ ଅଫ the ଥାନା। ଏଏସ୍ଆଇ ରଖୁନାହାନ୍ତି, ତାପରେ ପରିବାର ବର୍ଗ ଯାଉଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ଏଫଆଇଆର ଦରଜ କରୁନାହାନ୍ତି କି ଆପଣ ଏକ୍ୟୁଜକୁ ଥାନାରେ ବସାଉନାହାନ୍ତି, ତାକୁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଇନଭେଷ୍ଟିଗେସନ କରୁନାହାନ୍ତି, କାହିଁକି ଥାନା ହେଇଛି? ଏଇଥିପାଇଁ ପ୍ରତିଦିନ ରାଜ୍ୟର ମହିଳାମାନଙ୍କ ଉପରେ ଅତ୍ୟନ୍ତ ଯୋଉ ସିରିୟସ କ୍ରାଇମ୍ ହେଉଛି, ଏଇଥିପାଇଁ ରାଜ୍ୟରେ ଯୋଉ ବୋଲ ମାନୁନାହିଁ, କ୍ରାଇମ୍ କେବେ ହେଲେ କଣ୍ଟ୍ରୋଲ ହେଇପାରୁନି, କାରଣ ସରକାର ହୁଗୁଳା, ସରକାର ହୁଗୁଳା, ପ୍ରଶାସନ ହୁଗୁଳା। ଏ ସରକାର ପାଖରେ କିଛି ନୀତି ନାହିଁ, ନିଷ୍ପତ୍ତି ନାହିଁ, କେବଳ ବାସ୍ଫୋଟମର କଥା, ଡବଲ ଇଞ୍ଜିନ ଡବଲ ଗ୍ରୋଥ। ପୂର୍ବ ଭାରତର ସୂର୍ଯ୍ୟ ପୁରା ଉଦୟ ହେବ ଓଡ଼ିଶାରୁ, ଏଇଭଳି ବୋଧେ ଆଉ ପୂର୍ବ ଭାରତର ଆଉ ଯେତେ ରାଜ୍ୟ ରହିଲା ମହିଳାମାନେ ସେଇଭଳି ସ୍ଥିତି ଭୋଗ କରିବେ ବୋଧ ହୁଏ। କି ସରକାର, ଟିକେ ତିଳେ ମାତ୍ର ଚିନ୍ତା ନାହିଁ।
ସୂଚନାଟା
ଖୋଦ୍ ମୁଖ୍ୟମନ୍ତ୍ରୀ ଆସିବା କଥା, ନିଜର ଗୋଟେ ବିବୃତି ବି ନାହିଁ।
ଦଳ ଫାଇଣ୍ଡିଂ ଟିମ୍ ସେମାନେ ଫେରିକି ଯାହା ରିପୋର୍ଟ ଦେବେ ଆମେ ଜଣେଇଦେବୁ।
କାର୍ଯ୍ୟାନୁଷ୍ଠାନ ନେବା କଥା, ଆଇଆଇସି କୁ ସସ୍ପେଣ୍ଡ, ଏଏସ୍ଆଇ କୁ ସସ୍ପେଣ୍ଡ, ଦରକାର ପଡ଼ିଲେ ଏମାନଙ୍କୁ ବାହାର କରିଦେବା କଥା। ଜନସାଧାରଣଙ୍କ କର ପଇସାରେ ପରିବାର ଚଳେଇବ, ଦରମା ନେବ, କାମ କରିବନି, କି ସରକାର? ଇଏ ହେଉଛି ଏ ବ୍ୟବସ୍ଥା। ଏ ବ୍ୟବସ୍ଥା ଯୋଗୁଁ ଆଜି ରାଜ୍ୟ ଅଶାନ୍ତ ହୋଇପଡ଼ିଛି। ବ୍ୟବସ୍ଥା ଷ୍ଟ୍ରଙ୍ଗ ରହିଲେ ଏଭଳି ପରିସ୍ଥିତି ହେବ ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ। ଅପାରଗ ସରକାର, ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ଆଇନ ମନ୍ତ୍ରୀ, ପ୍ରଶାସନିକ ବ୍ୟବସ୍ଥା ଅପାରଗ, ଚିଫ ସେକ୍ରେଟାରୀ ଅପାରଗ, ଡିଜି, ଇଏ ସମସ୍ତେ ଦାୟୀ। ଇଏ ଗୋଟେ ମେଳି ବାନ୍ଧିଛନ୍ତି। ଏଇ ମେଳି ଯୋଗୁଁ ଆଜି ଓଡ଼ିଶା ଆଜି ଏଇ ସ୍ଥିତିରେ ପହଞ୍ଚିଛି। ନା।
ଧନ୍ୟବାଦ। ଏବେ ଶେଷରେ ଅନୁରୋଧ।
ନିକଟରେ ଆପଣମାନେ ଦେଖିଛନ୍ତି ଯେଉଁ ଘଟଣା ଘଟିଗଲା, ଏ ସମ୍ପର୍କରେ ମିଡ଼ିଆରେ ଆସିଯାଇଛି ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଟାସ୍କ ଫୋର୍ସ ଟିମ୍ ଗଠନ କରାଯାଇଛି ନାରୀକୁ ସୁରକ୍ଷା ଦେବା ପାଇଁ, ନାରୀକୁ ନ୍ୟାୟ ଦେବା ପାଇଁ, ସେ ଟିମ୍ ମଧ୍ୟ ଯାଇ ସେଠି ତାଙ୍କର ଫ୍ୟାକ୍ଟ ଫାଇଣ୍ଡ ଯାହା କିଛି ବିବରଣୀ ଆଣିବେ ଏବଂ ପ୍ରଦେଶ କଂଗ୍ରେସ ସଭାପତି ଦେବେ, ଆପଣମାନଙ୍କ ଆଗରେ ତାକୁ ଉପସ୍ଥାପନ କରାଯିବ। ଗୋଟିଏ କଥା ଆମେ ଏଠି ସ୍ପଷ୍ଟ ଭାବରେ ଦେଖୁଛୁ, ଯେଉଁ ନାରୀକୁ ନ୍ୟାୟ ଦେବା ପାଇଁ, ସୁରକ୍ଷା ଦେବା ପାଇଁ ସରକାରଙ୍କ ଯେଉଁ ପଦକ୍ଷେପ ନେବା କଥା, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଏତେ ପରିମାଣରେ ଢିଲା ହେଇଯାଇଛି। ପ୍ରତିଦିନ କଂଗ୍ରେସ ଅଫିସରେ ଆପଣ ଦେଖୁଥିବେ, ଆମେ ଏଠି ଉପସ୍ଥିତ ରହୁଛୁ, କେଉଁଠି ମା ତା ପିଲାର ସୁରକ୍ଷା ପାଇଁ ଥାନାରେ ଏଫଆଇଆର୍ ଦେବାକୁ ଯାଉଛି, ପୋଲିସ କେସ୍ ରଖୁନାହିଁ, ଏବଂ କେଉଁଠି ଅଫିସରେ ନାରୀମାନଙ୍କୁ ତାଙ୍କ ପଦସ୍ଥ ଉପସ୍ଥିତ ଅଫିସରମାନେ ତାଙ୍କୁ ରାଗ ରଖିକିରି ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି, ସେଠି ମଧ୍ୟ ତାଙ୍କୁ ନ୍ୟାୟ ମିଳୁନି। ଏ ସଂକ୍ରାନ୍ତରେ ବିଭିନ୍ନ ଜିନିଷ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିକଟକୁ ଆସୁଛି ଏବଂ ମୁଁ ଧନ୍ୟବାଦ ଦେଉଛି ସଭାପତିଙ୍କୁ ଏବଂ ଆମର ସମସ୍ତ ମୁଖପାତ୍ର ଟିମ୍ ଯେଉଁମାନେ କାମ କରୁଛନ୍ତି, ସାଙ୍ଗେ ସାଙ୍ଗେ ସଭାପତି ତାକୁ ଏତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଏତେ ସିରିୟସଲି ତାକୁ ନେଉଛନ୍ତି। ସେ ଅଫିସରଙ୍କ ପାଖକୁ ଟିମ୍ ପଠାଯାଉଛି, ତାଙ୍କ ସହିତ ନିଜେ ଆଲୋଚନା କରୁଛନ୍ତି ଏବଂ ଯେତେ ଗୁଡ଼ିଏ କେସ୍ ପ୍ରତିଦିନ ଆସୁଛି ତାକୁ ମାନେ ଅତି ସିରିୟସଲି ସେ ଗ୍ରହଣ କରୁଛନ୍ତି ଏବଂ ଆକ୍ସନ୍ ନେବା ମୁଡ଼ରେ ରହିଛନ୍ତି। ପ୍ରାୟ 10ରୁ 12ଟି କେସ୍ ପ୍ରତିଦିନ ଏଇଭଳି ଭାବରେ ଆସୁଛି ଏବଂ ସବୁ ଜିନିଷକୁ ସଭାପତି ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ସେ ଜିନିଷ ଗୁଡ଼ିକ ମଧ୍ୟ ଶେଷରେ ସରିଲା ପରେ କିପରି ଭାବରେ ନ୍ୟାୟ ଦିଆଯାଉଛି ଆପଣମାନଙ୍କ ଆଗରେ ଉପସ୍ଥାପନ କରାଯିବ। ମୁଁ ଆପଣମାନେ ଆସିଛନ୍ତି ଆଜି ପ୍ରଦେଶ କଂଗ୍ରେସ ତରଫରୁ ଏତିକି କେବଳ ସୂଚନା ଦିଆଯାଉଛି, ନାରୀ ସୁରକ୍ଷା, ନାରୀ ନ୍ୟାୟ ପାଇଁ ଯେଉଁ ଅଭିଯାନ ଚାଲିଛି କଂଗ୍ରେସ ଦଳ ତରଫରୁ, ଆମେ ଗୋଟିଏ ଇଞ୍ଚ ମଧ୍ୟ ପଛକୁ ହଟିବୁ ନାହିଁ। ନିଶ୍ଚିତ ଭାବରେ ଏ ସରକାରଙ୍କ ଉପରେ ଚାପ ଆହୁରି ଜୋର ପ୍ରୟୋଗ କରାଯିବ ଏବଂ ସରକାର କି ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ଦେଖିବା ପାଇଁ ଆମେ ଅପେକ୍ଷା କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସମସ୍ତେ ଆସିଛନ୍ତି ଏବଂ ଏ ସିରିୟସ୍ ଜିନିଷଟିକୁ ଆପଣ ଲୋକଙ୍କ ପାଖରେ ଉପସ୍ଥାପନ।
ଧନ୍ୟବାଦ। ଧନ୍ୟବାଦ।